ଯାଜପୁର କୁଆଖିଆ ବଜାରରେ ହିଟ୍ ଆଣ୍ଡ ରନ୍। ଏକ ଦ୍ରୁତଗାମୀ କାର୍ ଭାରସାମ୍ୟ ହରାଇ ଦୁଇଟି ବାଇକ୍ ଓ ଗୋଟିଏ ସ୍କୁଟିକୁ ପିଟିବାରୁ ୭ ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣା ପରେ ସ୍ଥାନୀୟ ଲୋକେ କାର୍ ଚାଳକଙ୍କୁ କାବୁ କରି ପୋଲିସ ଜିମା ଦେଇଛନ୍ତି। ଗତକାଲି ରାତିରେ ଏକ ଦ୍ରୁତଗାମୀ କାର୍ ଅତ୍ୟନ୍ତ ବେପରୁଆ ଭାବେ ଆସି ପ୍ରଥମେ ଦୁଇଟି ବାଇକ୍ ଏବଂ ପରେ ଏକ ସ୍କୁଟିକୁ ଧକ୍କା ଦେଇଥିଲା।
କୁଆଖିଆ ବଜାରରେ କାଲି ରାତିରେ ହେଇଛି ହିଟ୍ ଆଣ୍ଡ ରନ୍, ଯୋଉଟାକି ଏକ କାର୍ ଦୁଇଟା ବାଇକ୍କୁ ଆକ୍ସିଡେଣ୍ଟ କଲା ପରେ ୭ ଜଣ ସେଥିରେ ଇଞ୍ଜର୍ଡ ହେଇଛନ୍ତି। ଏବଂ ମୋର ସହଯୋଗୀ କହିବି ଦେଖେଇଦେବା ପାଇଁ, ଦେଖନ୍ତୁ ଏ ଯୋଉ କାରକୁ ଦେଖନ୍ତୁ, ସେ କାରର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ଯେତେବେଳେ ଯାଜପୁର ଟାଉନ ପଟରୁ ଆସିଛି, ସେ କଟକ ଆଡ଼େ ଯିବା ସମୟରେ କୁଆଖିଆ ବଜାରରେ ଯାହାକି ହେଉଛି ଧକ୍କା କରିଛି, ଦୁଇଟି ମୋଟରସାଇକେଲକୁ ଧକ୍କା କରିବା ପରେ ସିଏ ୭ ଜଣ ସେଥିରେ ଆହତ ହେଇଛନ୍ତି, ଯୋଉମାନେ କି ମେଡିକାଲକୁ ଯାଇଛନ୍ତି। ଯେତେବେଳେ ହଉଛି ଏ କାରଟି କେତେବେଳେ ଧକ୍କା ହେଲା ଆଉ କଣ କେମିତି ହେଲା ଟିକେ କୁହନ୍ତୁ।
କାରଟା ଟାଇମ୍ ହବ 8ଟା 15-20 ଭିତରେ ଟାଇମ୍ ହବ। ମୁଁ ଏଠି ମଜାମଜି କରୁଛି, ଧୁଆଧୁଇ କରୁଛି, ମୁଁ ଅନେଇକି ସିଆଡ଼େ ଏତେ ସ୍ପିଡ଼ରେ ସେ ସାଡ଼ୁ ଆଇଲା, ମାନେ ବାଡ଼େଇଲା ତେ, ମାନେ ଗୋଟେ ସ୍କୁଟି ଆଉ ଗୋଟେ ମୋଟର ସାଇକେଲ ଗୋଟେ ଥିଲା, ତାକୁ ବାଡ଼େଇଲା। ଗୋଟେ ଲୋକ ପୁରା ଫିଲ୍ମ ଷ୍ଟାଇଲ ଭଳିଆ ଉଠିକି ଯାଇକି ଏଠି ଇଟା ସେପଟରେ ପଇଲା। ମୁଁ ଏଠୁ ଧୋଡ଼ିକି ବର୍ଣ୍ଣା ପଳେଇନି ସେଠିକି, ସେଠୁ ସେ ତଡ଼ିରେ ସେ ଗାଡ଼ି ଆସିକି ଏଠି ରହିଲା। ହଁ, ତାପରେ ଆମେ ସାଙ୍ଗେ ସାଙ୍ଗେ 108କୁ ଲୋକଙ୍କୁ କହିନି ଫୋନ୍ କରିବା ପାଇଁ। ତାପରେ ଲୋକ ସବୁ ମେଳ ହେଲେ।
ଫାଷ୍ଟ ହେଉଛି ସେ ଅଣ୍ଡା ଦୋକାନ ପାଖରେ ଗୋଟେ ଗାଡ଼ି ବାଡ଼େଇଲା, ଗୋଟେ ଫେର ଟୁକୁନା ଚା ଦୋକାନ ପାଖରେ ଗାଡ଼ି ବାଡ଼େଇଲା। ସେ ଲୋକଟା 7 ଫୁଟ ହାଇଟ୍ ଉପରୁ ଉଠି ତଳେ ପଡ଼ିଗଲା। ତାପରେ ଆପାଚି ଗାଡ଼ି ବାଡ଼େଇଲା ପରେ ତାର ବନରେ ଲାଗିଗଲା ପରେ ଗାଡ଼ିରୁ ନିଆଁ ବାହାରିଲା ପରେ ଗାଡ଼ି ଏଠି ପଞ୍ଚର ହେଇଗଲା, ଗାଡ଼ି ଏଠି ରହିଲା। ରହିଲା ପରେ ଡ୍ରାଇଭରକୁ କାବୁ କରି ରଖିଲେ, ପୋଲିସ ହସ୍ତାନ୍ତର କଲେ। ଆଉ
ଦେଖନ୍ତୁ, ଏଠି ଯେତେବେଳେ ଏତେ ଚଉଡ଼ା ରାସ୍ତା ଅଛି, ୟା ଭିତରେ ଯେତେବେଳେ ଏତେ ହଉଛି ଏ ଆକ୍ସିଡେଣ୍ଟ ହବା, ଏଟା କେମିତି କଣ ଦେଖୁଛନ୍ତି?
ଆମେ ଦେଖିଲୁ ସେ ନିଶା ଦ୍ରବ୍ୟ ଖାଇଥିଲେ ବୋଧେ, ଯାହାଫଳରେ କି ଗାଡ଼ି ଯେଉଁ ସ୍ପିଡ଼ରେ ଆଇଲା, ଏମିତି ଗାଡ଼ି ବି କେବେ ଆସିନଥିଲା କି ଏମିତି ଆକ୍ସିଡେଣ୍ଟ କେବେ କୁଆଖିଆ ବଜାର ହେଇନଥିଲା। ଏଇଟା ପ୍ରଥମ ଆମେ ଦେଖିବାରେ।
ଯାହା କହୁଥିଲେ ଯେ ବର୍ତ୍ତମାନ ଏମିତି କେବେ ଆକ୍ସିଡେଣ୍ଟ ହେଇନଥିଲା କୁଆଖିଆ ବଜାରରେ, ଯୋଉଟାକି ଯୋଉ ଡ୍ରାଇଭରକୁ ସେମାନେ ସାଧାରଣ ଲୋକମାନେ ଅକ୍ତିଆରରେ ରଖିଥିଲେ ଏବଂ ପୋଲିସକୁ ପରବର୍ତ୍ତୀ ସମୟରେ ପୋଲିସକୁ ହସ୍ତାନ୍ତର କରିଥିଲେ। ସିଏ ଯାହା ଲୋକଙ୍କ କହିବା କଥା ଯେ ସିଏ ନିଶାସକ୍ତ ଅବସ୍ଥାରେ ଥିଲା, ଯାହାକି ସିଏ ଆକ୍ସିଡେଣ୍ଟ କଲା। ଏଠି ଯେ ହଉଛି 7 ଜଣ ଲୋକ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯାଜପୁର କୁଆଖିଆରୁ ଆନନ୍ଦ ମହାରଣା, ଅର୍ଗସ୍ ନ୍ୟୁଜ୍।